ନମସ୍କାର, ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ମୁଁ ଗୌର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ବିଶେଷ କାର୍ଯ୍ୟକ୍ରମକୁ। ଆଜି ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଜଣେ ବିଶେଷ ଅତିଥି ବି ଆମ ସହିତ ଆମ ଗହଣରେ ଅଛନ୍ତି। ତାଙ୍କର ପରିଚୟ ଚାଲନ୍ତୁ ଜାଣିବା। ମୁଁ ଆଗ ତାଙ୍କ ବିଷୟରେ କିଛି କହିଦେଉଛି। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ମଧ୍ୟ, ବିଶିଷ୍ଟ ଶିକ୍ଷାବିତ୍, ଐତିହାସିକ ଏବଂ ଖୋର୍ଦ୍ଧା ଗଡ଼ର ବିଷୟରେ ଯଦି ଆମେ କିଛି ଆଲୋଚନା କରିବା, ସିଏ ଆମକୁ, ଆମ ଶ୍ରୋତା ବନ୍ଧୁମାନଙ୍କୁ ଅନେକ କଥା ବି କହିବେ। ଏଇ ପ୍ରଜା ଆନ୍ଦୋଳନ ବିଷୟରେ ତ ଆପଣ ନିହାତି ଜାଣିଥିବେ, କେମିତି ପ୍ରଜା ଆନ୍ଦୋଳନ ହୋଇଥିଲା ଆମ ଓଡ଼ିଶାରେ। ସେଇ ଯେଉଁ ଗଡ଼ଜାତ ଆନ୍ଦୋଳନ 1938 ମସିହାରେ ହେଇଥିଲା, ସେଇ 38 ମସିହାରେ ଗଡ଼ଜାତ ଆନ୍ଦୋଳନ ହେଲା ଏବଂ ଧୀରେ ଧୀରେ ପ୍ରଜା ମେଳି ହେବାକୁ ଲାଗିଲା ଏବଂ ବ୍ରିଟିଶ ମଧ୍ୟ ଏହାକୁ ବହୁତ ଦୃଢ଼ ହସ୍ତରେ ଦମନ ବି କରିଥିଲେ। ତଥାପି ବ୍ରିଟିଶ ସେନା ମୁଣ୍ଡ ନୁଆଇଥିଲା। ଆଉ ତାଙ୍କର ଆଉ ଗୋଟେ ପରିଚୟ ମଧ୍ୟ ରହିଛି। ତାଙ୍କ ନାଁ ପ୍ରଥମେ ଆମେ ଆପଣଙ୍କୁ କହିଦେଉଛୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂ। ତାଙ୍କର ଆଉ ଏକ ପରିଚୟ ମଧ୍ୟ ରହିଛି। ଆପଣ ଜାଣିଛନ୍ତି ଶହୀଦ ରଘୁ ଦିବାକର, ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ା। ଶହୀଦ ଦିବାକର ପରିଡ଼ା ତାଙ୍କରି ପୁତୁରା ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂ। ଚାଲନ୍ତୁ ଆମେ ପ୍ରଥମେ ସ୍ୱାଗତ କରିବା ତାଙ୍କୁ ଆଜି ଆମର ଏହି ବିଶେଷ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏହି ପ୍ରୋଗ୍ରାମକୁ।
ଧନ୍ୟବାଦ।
ସାର୍, ପ୍ରଥମେ ଆମେ ଆଲୋଚନା କରିବା ଯେ ଆମକୁ ଆଜି ଗୋଟେ ବହୁତ ଭଲ ଲାଗୁଛି, ଆଜି ଗୋଟେ ବଢ଼ିଆ ମୁହୂର୍ତ୍ତ ଆମେ ପାଇଛୁ, ଖୁସିର ମୁହୂର୍ତ୍ତ ଯେ ଆପଣଙ୍କୁ ପାଇ। ଯେମିତିକି ଆପଣ କିଭଳି ଭାବେ ଗର୍ବ ଅନୁଭବ କରୁଛନ୍ତି, ଆପଣ ଦିବାକର ପରିଡ଼ାଙ୍କର ପୁତୁରା। ପ୍ରଥମେ ଆମେ ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ାଙ୍କ ବିଷୟରେ ଜାଣିବା, କିଭଳି ବ୍ୟକ୍ତିତ୍ୱ ଥିଲା ତାଙ୍କର?
ଧନ୍ୟବାଦ। ରଘୁନାଥ ମହାନ୍ତି, ଦିବାକର ପରିଡ଼ା ଦୁଇ ଜଣ ଶହୀଦ। ଉଭୟଙ୍କୁ ସାଧାରଣତଃ ଲୋକମାନେ ରଘୁ ଦିବାକର ଭାବରେ ଜାଣନ୍ତି। ରଣପୁର ପ୍ରଜା ଆନ୍ଦୋଳନର ସେମାନେ ନେତୃତ୍ୱ ନେଇଥିଲେ। ବେଜଲଗେଟ୍ ହତ୍ୟାକାଣ୍ଡ ଯୋଗୁଁ ସେମାନେ ଫାଶୀ ବରଣ କରିଥିଲେ। ରଣପୁର ଗଡ଼ଜାତ ଯଦିଓ ଏକ କ୍ଷୁଦ୍ର ଗଡ଼ଜାତ, କିନ୍ତୁ କ୍ଷୁଦ୍ର ସର୍ପର ବିଷ ଯେଭଳି ଭୟଙ୍କର, ସେଭଳି ରଣପୁର ଗଡ଼ଜାତର ପ୍ରଜାମେଳି ଅତି ଭୟଙ୍କର ରୂପ ଧାରଣ କରିଥିଲା। ଫଳରେ 26ଟି ଗଡ଼ଜାତକୁ ନିୟନ୍ତ୍ରଣ କରୁଥିବା political agent major R L Bazalgette Ranpur ଆସିଥିଲେ ପ୍ରଜାମେଳି ଦମନ କରିବା ପାଇଁ। ନୟାଗଡ଼ ସବ୍ ଡିଭିଜନର ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର ଏ ଚାରି ଗଡ଼ଜାତରେ ପ୍ରଜାମେଳି କିଭଳି ହେଉଛି ବା ପ୍ରଜାମାନଙ୍କ କିଭଳି ଅସନ୍ତୋଷ ବ୍ୟାପୁଛି, ତାକୁ ଠିକ୍ ଅନୁଧ୍ୟାନ କରିବା ପାଇଁ ସେ ଆସିଥିଲେ ନୟାଗଡ଼। ତା ପୂର୍ବରୁ ଢେଙ୍କାନାଳରେ ବାଜିରାଉତକୁ ଯେଉଁ ହତ୍ୟା କରାଯାଇଥିଲା, ତାର ମୂଳ ମେଢ଼ିଥିଲେ ସେଇ ପଲିଟିକାଲ ଏଜେଣ୍ଟ। ରଣପୁର ଆସି ସେ ଅନୁଧ୍ୟାନ କରିବାକୁ ଆସିଲେ ଏବଂ ସେତେବେଳକୁ ରଣପୁରର ବିଭିନ୍ନ ଲୋକଙ୍କର ବିଭିନ୍ନ ଅସନ୍ତୋଷ ଥାଏ। ରାଜା ଶାସନରେ ବିଭିନ୍ନ ପ୍ରକାର କର ମାଗଣ, ରସଦ, ଅନ୍ୟାୟ, ଜୁଲୁମ, ବେଠି ଭେଟି ଇତ୍ୟାଦି ସବୁକିଛି ଲୋକମାନଙ୍କୁ ଅସନ୍ତୁଷ୍ଟ କରିଥିଲା। ଫଳରେ ପ୍ରଜାମେଳି ରଣପୁର ହେଇଥିଲା। 1938 ମସିହାରେ ପ୍ରଜାମେଳି ଓଡ଼ିଶାରେ ଆରମ୍ଭ ହେଲା। 1931 ମସିହାରେ ଆମର କଂଗ୍ରେସ AICC ଅଧିବେଶନରେ ସ୍ଥିର କରାଗଲା ଯେ ଆମ ବ୍ରିଟିଶ ଇଣ୍ଡିଆ, ସେତେବେଳେ ଭାରତ ଭିତରେ ବାଂଲାଦେଶ ଥିଲା, ପାକିସ୍ତାନ ଥିଲା, ଏସବୁ ମିଶିକିରି ବ୍ରିଟିଶ ଇଣ୍ଡିଆ। ତା ଭିତରେ ଦେଖିଲେ ଯେ ଆମେ ଯେଉଁ ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଛେ, ଏଥିରେ ଗଡ଼ଜାତକୁ ସାମିଲ ନ କଲେ, 565 ଗଡ଼ଜାତ ଅଛି, ତେବେ ଇଏ ଆନ୍ଦୋଳନ ଆମର ବ୍ୟାପକ ହେବନି କି ଆମର ସଂଗଠନ କଦାପି ଦେଶରୁ ଇଂରେଜ ସରକାର ହଟେଇ ପାରିବନି। ସେଇ ଚିନ୍ତାଧାରା ଯେଉଁ ନିଆଯାଇଥିଲା 1931 ମସିହାରେ, 1938 ମସିହାରେ ସେ କାର୍ଯ୍ୟକାରୀ କରାଗଲା। ମହାତ୍ମା ଗାନ୍ଧୀ ପଟ୍ଟାଭି ସୀତାରାମୟାଙ୍କୁ ଏ ଦାୟିତ୍ୱ ଦେଲେ। ପଟ୍ଟାଭି ସୀତାରାମୟା ଓଡ଼ିଶା ଆସିଲେ। ଓଡ଼ିଶାରେ ସାରଙ୍ଗଧର ଦାସ, ଢେଙ୍କାନାଳ ମହେଶଚନ୍ଦ୍ର ସୁଭାଷ ସିଂ, ଆଠଗଡ଼ର ରାଧାକାନ୍ତ ରଥ, ହିନ୍ଦୋଳର ବାଲୁଙ୍କେଶ୍ୱର ଆଚାର୍ଯ୍ୟ, ପବିତ୍ର ପ୍ରଧାନ ତାଳଚେରରୁ, ଏମିତି ବିଭିନ୍ନ ଅଞ୍ଚଳ ଗଡ଼ଜାତ ମାନଙ୍କରେ ଏହି ଆନ୍ଦୋଳନ ପାଇଁ ସବୁ ଲୋକମାନେ ସଜବାଜ ହେଲେ। ରଣପୁରରେ ରଘୁନାଥ ମହାନ୍ତି ରହିଲେ ସମ୍ପାଦକ ଭାବରେ ଏବଂ ଦିବାକର ପରିଡ଼ା ରହିଲେ ସଂଗଠନ ସମ୍ପାଦକ ଭାବରେ, ବନମାଳୀ ରାମ ରହିଲେ ସଭାପତି ଭାବରେ, କୃପାଶ୍ରୀ ମିଶ୍ର ଉପସଭାପତି ଏବଂ କ୍ୟାସିୟର ପୋଷ୍ଟରେ ରହିଲେ ଅଗାଧୁ ବରାଳ। ଏହି ବିଭିନ୍ନ ଦାୟିତ୍ୱ ନେବା ପରେ ସେମାନେ ଚିନ୍ତା କଲେ ଆମେ କିଭଳି ଭାବରେ ରଣପୁରରେ ପ୍ରଜା ଆନ୍ଦୋଳନକୁ ବ୍ୟାପକ କରିବା, ଗାଁ ଗାଁ ବୁଲି ଲୋକଙ୍କୁ ମେଳି କରିବା, ଲୋକଙ୍କୁ କହିବା ଏବଂ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା, ଏ ଲକ୍ଷ୍ୟ ରହିଲା। କିନ୍ତୁ ରାଜା ପ୍ରତି ଏତେ ଭୟ ଥିଲା ଯେ ରଣପୁର ରାଜ୍ୟ ଭିତରେ ସେ ପ୍ରଜାମେଳି କରିବା ପାଇଁ ସାହସ କୁଳଉନଥିଲେ।
ଆପଣ ଯେଉଁ ଯେମିତି କହିଲେ ରଣପୁରର ଯେଉଁ ରାଜା ଶାସନ ଚାଲିଥିଲା, ସେ ଯେଉଁ ଗଡ଼ଜାତର ଯେଉଁ ଶାସନ ଥିଲା, ରାଜା ବହୁତ କ୍ରୂର ଥିଲେ ତାମାନେ?
ରାଜା ପ୍ରକୃତରେ କ୍ରୂର ନଥିଲେ, ରାଜା ଥିଲେ ପଙ୍ଗୁ। ସେ ଦୃଷ୍ଟିରୁ ତ ଅଲଗା କଥା, କିନ୍ତୁ ସେ ତାଙ୍କ ଗୋଡ଼ ଗୋଟେ ଅଚଳ ହେଇଯାଇଥିଲା। ତେଣୁ ସେ ପ୍ରାୟ ଘରେ ରହୁଥିଲେ, ଜାଣିପାରୁନଥିଲେ। ଦେୱାନ, ଦାରୋଗା, ଏ ପୋଲିସ ଏଇମାନେ ସବୁ ଶାସନ କରୁଥିଲେ। ସେ ଯାହାକୁ ରାଜାଙ୍କୁ ଯେମିତି ବୁଝାଉଥିଲେ ସେମିତି ବୁଝୁଥିଲେ। ଥରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଲୋକମାନେ ମାଣ୍ଡିଆ ଯାଉ ଖାଉଛନ୍ତି, ଏ କଥା ରାଜାଙ୍କୁ କୁହାଗଲା। ରାଜା କହିଲେ ମାଣ୍ଡିଆ ଯାଉ ଖାଉଛନ୍ତି, ତେବେ ସେ ମାଣ୍ଡିଆ ଯାଉ କେମିତିକା ଜାଣିବାକୁ ଚାହିଁଲେ। ତେଣୁ ମାଣ୍ଡିଆ ଯାଉରେ ଗୁଡ଼, ନଡ଼ିଆ, କ୍ଷୀର ପକେଇକିରି ରାଜାଙ୍କୁ ଦେଖେଇଲେ। ରାଜା ଚାଖିଲେ, କହିଲେ ଭଲ ଲାଗୁଛି, ଆଉ ଇଏ ଖାଦ୍ୟ ଖାଇକିରି ପୁଣି ଲୋକମାନେ ଅସନ୍ତୁଷ୍ଟ କାହିଁକି? କିନ୍ତୁ ସେ ପ୍ରକୃତ କଥା ବୁଝିପାରିଲେନି। ତେଣୁ ଅନେକ ସମୟରେ ରାଜା ପ୍ରକୃତ କଥା ବୁଝିପାରନ୍ତି ନାହିଁ। ଯେଉଁମାନେ ତାଙ୍କର ପାରିଷଦ ତାଙ୍କ ପାଖରେ ଥାଆନ୍ତି, ସେମାନେ ଯେଭଳି ଭାବରେ ରାଜାଙ୍କୁ ବୁଝାନ୍ତି, ସେ ସେଇ କଥାରେ ଚାଲନ୍ତି। ତେଣୁ ଯେଉଁ ଶାସନ ଚାଲିଥିଲା, ମୁଖ୍ୟତଃ ସେଥିରେ ରାଜାଙ୍କ ପରେ ପୋଜିସନ୍ ହେଉଛି ଦେୱାନ। ଦେୱାନ ଜଗନ୍ନାଥ ମହାନ୍ତି ଜଣେ ଭାରି କ୍ରୂର ଦେୱାନ ଥିଲେ, ଶୋଷଣ କରୁଥିଲେ, ଲୋକମାନଙ୍କୁ ଶୋଷଣ କରୁଥିଲେ। ଦୀନବନ୍ଧୁ ମହାନ୍ତି ଥିଲେ ସେତେବେଳେ ଦାରୋଗା, ଅର୍ଥାତ୍ ବର୍ତ୍ତମାନ ପୋଲିସ ସବ୍ ଇନ୍ସପେକ୍ଟର, ଥାନା ଇନଚାର୍ଜ, ସିଏ ଥିଲେ ଦାରୋଗା। ଏ ଦୁଇ ଜଣ ବ୍ୟତୀତ ଆଉ ବହୁ ସଂଖ୍ୟାରେ ଥିଲେ ପୋଲିସ କନେଷ୍ଟବଳ।
କିନ୍ତୁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ରାଜା କ'ଣ ବ୍ରିଟିଶ ମାନଙ୍କର କଥାରେ ଉଦ୍ବସ ହଉଥିଲେ? ରାଜା ନିଜର ମାନେ ନିଜର ଶାସନ କରୁଥିଲେ। ଯେମିତି ଆପଣ କହିଲେ ଯେ ରାଜାଙ୍କ ପାଖକୁ କୌଣସି ସଠିକ ଖବର ପହଞ୍ଚୁ ନଥିଲା ବୋଲି, କିନ୍ତୁ ରାଜାଙ୍କ ପାଖରେ ଯେତେବେଳେ ଯୋଉ ପ୍ରଜା ମେଳିଟା ହେଲା, ସେତେବେଳେ ନିହାତି ଖବର ପହଞ୍ଚୁଥିବ ଯେ ପ୍ରଜାମାନେ ମେଳି କରିସାରିଲେଣି ଆଉ ଆମ ବିପକ୍ଷରେ ଲାଗି ସାରିଲେଣି। ମାନେ ଆମେ ଯୋଉ କର ଦିଆଯାଉଛି ବା ଯାହା ବି ସବୁ ବିଭିନ୍ନ ପ୍ରକାର କର ଯୋଉ ସାଧାରଣ ପ୍ରଜାଙ୍କ ଉପରେ ଜୁଲୁମ କରାଯାଉଥିଲା, ସେ ଜୁଲୁମ ସମ୍ପର୍କରେ ରାଜା ଅବଗତ ଥିଲେ ନା ନାହିଁ?
ରାଜା କିଛି ମାତ୍ରାରେ ଅବଗତ ଥିଲେ, କିନ୍ତୁ ପୁରା ମାତ୍ରାରେ ନୁହଁ। ତାଙ୍କୁ ପ୍ରଲୋଭିତ କରିଦେଉଥିଲେ ତାଙ୍କର ଯେଉଁ ହାକିମ ଅଛନ୍ତି ବା ଦେୱାନ ଅଛନ୍ତି ବା ଦାରୋଗା ଅଛନ୍ତି, ସେମାନେ ମିଛ ସତ କହିକି ରାଜାଙ୍କୁ ପ୍ରଭାବିତ କରୁଥିଲେ। ରାଜା ଯେହେତୁ ପଙ୍ଗୁ, ପାରାଲିସିସ୍ ପେସେଣ୍ଟ, ସେ ଅଚଳ ହେଇକି ଘରେ ଥିଲେ। ଅବସ୍ଥାର ସୁଯୋଗ ନେଇକରି ତାଙ୍କର କର୍ମଚାରୀମାନେ ତାଙ୍କୁ ଭୁଲ ବାଟରେ ନେଉଥିଲେ। ଏବଂ ଯେତେବେଳେ ରଣପୁର ଗଡ଼ଜାତରେ ମାନେ ପ୍ରଜାମେଳି ଆରମ୍ଭ ହେଲା, 1938 ମସିହା କଥା କହୁଛି, ଏଇ ଯେଉଁ ପ୍ରଜାମେଳି ଯେଉଁ ସଂଗଠନ କରାଗଲା, ସେ ଗାଁ ଗାଁ ବୁଲିଲେ। ଗାଁ ଗାଁ ବୁଲିକିରି ଲୋକଙ୍କୁ ମତେଇଲେ। ନିଜ ରାଜ୍ୟରେ ମାନେ ବୁଲିକିରି ଲୋକଙ୍କୁ ମତେଇବା ସହଜ ନୁହେଁ। ପ୍ରଥମେ ଗୋଟେ ମିଟିଂ କରାଗଲା ମାନେ ପିଚୁକୁଳି, ସେଇଟା ହେଉଛି ଆପଣଙ୍କର ବୋଲଗଡ଼ ବ୍ଲକର, ସେଇଟା ରଣପୁର ରାଜ୍ୟ ଅଧୀନରେ ନୁହଁ। ପିଚୁକୁଳି ଯେଉଁ ମିଟିଂ କରାଗଲା, ସାନବଦରେ ବି କରାଗଲା। ସେଠି ନବକୃଷ୍ଣ ଚୌଧୁରୀଙ୍କ ପରାମର୍ଶ ଦିବାକର ପଟ୍ଟନାୟକ ନେଇଥିଲେ। ନବକୃଷ୍ଣ ଚୌଧୁରୀ ଆସିଥିଲେ, କିଭଳି ଭାବରେ ଆନ୍ଦୋଳନ କରାଯିବ ସେ ପରାମର୍ଶ ଦେଇଥିଲେ। ଗଙ୍ଗାଧର ପାଇକରାୟ ଯିଏ CPI leader ଥିଲେ, ଆମର ବିଧାୟକ ଥିଲେ ବେଗୁନିଆର, ତାଙ୍କ ବାପା ରାଜୀବ ଲୋଚନ ପାଇକରାୟ, ଏ ସମସ୍ତେ ସେଠି ସାମିଲ ହେଇଥିଲେ। ବିଶ୍ୱନାଥ ସାମନ୍ତ ଚମ୍ପେଇଲର, ଏମିତି ମିଶିକି ଆଗ ଠିକ୍ କଲେ। ଆଗ ମିଟିଂ କରାଗଲା ସାନବଦରରେ। ତ ତା ପରବର୍ତ୍ତୀ ମିଟିଂ କରାଗଲା ସିକୁଅରେ। ସିକୁଅଟା ହେଉଛି ବେଗୁନିଆ ବ୍ଲକର ସିକୁଅ, ସେଠି ଗୋଟେ ମିଟିଂ କରାଗଲା, ସେଟା ଖାସମଲ ଏରିଆ, ମାନେ ରଣପୁର ଗଡ଼ଜାତ ନୁହଁ। ତାପରେ ପରବର୍ତ୍ତୀ ମିଟିଂ କରାଗଲା ଟାଙ୍ଗିରେ। ନୃସିଂହଚରଣ ସାମନ୍ତସିଂହାର ଯିଏ MP ହେଇଥିଲେ, ସେ ଦାୟିତ୍ୱ ନେଇଥିଲେ। ଏ ତିନି ଜାଗାରେ ମିଟିଂ ହେଲା ପରେ ସେମାନେ ବିଭିନ୍ନ ଦାବି ନେଇକିରି, 38ଟା ଦାବି ତାଙ୍କର ଥିଲା, 38ଟା ଦାବି ନେଇକିରି ଗୋଟେ ମେମୋରାଣ୍ଡମ୍ ବନମାଳୀ ରାମ ସଭାପତି ସେ ନେଇକି ରାଜାଙ୍କୁ ଦେଲେ। ଦେଲା ପରେ ରାଜାଙ୍କୁ କହିଲେ ଆମେ ଟିକେ ଆଲୋଚନା କରିବୁ। ରଣପୁର ଠାରୁ 3 କିଲୋ ଦୂର ଗୋଟେ ଅଛି ମଲାଗୁଣି ନଈ ଆଉ ଚମ୍ପତିପୁର ଗାଁ, ସେଇଠି ଗୋଟେ ତୋଟା ଅଛି।
ଆମର ଏଠି ଗୋଟେ ଭଲ ପ୍ରୋଭର୍ବ ବି ଅଛି ଆ ଉପରେ, ମଲାଗୁଣି ନଈ ଉପରେ।
ହଁ।
ଯେ ନଈ ମଲାଗୁଣି ସୁଅ ଭାରି ଟାଣ।
ଆଜ୍ଞା।
ତ
ମଲାଗୁଣି ନଈ ନଦୀ ମନ୍ଦାକିନୀ ଅମନ୍ଦଗାମିନୀ ରଣପୁର ରାଷ୍ଟ୍ର ବନ ବିହାରିଣୀ, ତାକୁ ଲେଖିଛନ୍ତି କବି ରାଧାକାନ୍ତ ରାୟ।
କିନ୍ତୁ ଏଇଠି ଗୋଟେ କଥା ପଚାରିବା ପାଇଁ ଚାହେଁ ଆପଣଙ୍କୁ, ଏଇ ଯୋଉ ପ୍ରଜାମେଳି ଆନ୍ଦୋଳନ ହେଲା, ରଘୁ ଦିବାକର କ'ଣ ପ୍ରକୃତରେ ଅହିଂସା ନୀତିକୁ ସେ ଆପଣେଇଥିଲେ ନା ତାଙ୍କର ହିଂସାତ୍ମକ ପନ୍ଥା ଥିଲା ଯେ ନାଇଁ ଆମେ ବେଜଲ ଗେଟ୍କୁ ମାରିବା? ବେଜଲ ଗେଟ୍ ଯେତେବେଳେ ଆସିଲେ କ'ଣ ଥିଲା ସେ ଘଟଣା ବହୁଳଟା କ'ଣ ଥିଲା?
ଶୁଣନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତର ପ୍ରଶ୍ନ। ରଘୁ ଦିବାକର ମାନେ ପ୍ରଥମେ ହିଂସାରେ ଯାଇନଥିଲେ। ସେ ମହାତ୍ମା ଗାନ୍ଧୀ ଯେତେବେଳେ 1938 ମସିହା ମାର୍ଚ୍ଚ ମାସ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଡେଲାଙ୍ଗ ବେରୁବେରୀରେ ଏକ ତାଙ୍କର ସମ୍ମିଳନୀ କରାହେଇଥିଲା, 7 ଦିନ, 7 ଦିନ ସମ୍ମିଳନୀରେ ସେଠି ରଘୁ ଦିବାକର ଯାଇଥିଲେ।
ବେରୁବେରୀ ସମ୍ମିଳନୀ ହୋଇଥିଲା।
ସେଠି 7 ଦିନ କାଳ ସମୟ କାଟିଥିଲେ। କିନ୍ତୁ ଗାନ୍ଧୀଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହେଇଥିଲେ। କିନ୍ତୁ ଘଟଣାକ୍ରମରେ ଯେତେବେଳେ ବେଜାଲିଘାଟ, ଆର୍ଏଲ୍ ବେଜାଲିଘାଟ ଆସିଛନ୍ତି ରଣପୁର, ଯେ ଆଉ ଟିକେ କହିଦେଉଛି, ତାର ଦିନକ ପୂର୍ବରୁ ସେ ଗୋଟେ ସଭା ହେଇଥିଲା ବ୍ରଜାରପୁର ମୁଣ୍ଡିଆ ଉପରେ। ସେ ମୁଣ୍ଡିଆ ସଭାରେ, ସେଇଟା ହେଉଛି 3 ତାରିଖ ଘଟଣା, 3 ଜାନୁଆରୀ। ସେ ସଭାରେ ରଣପୁର ରାଜାଙ୍କୁ ପରାମର୍ଶ ଦେଇକିରି ଆସିଷ୍ଟାଣ୍ଟ ଦେୱାନ ସେ କହିଲେ ଯେ ତାଙ୍କୁ ଦମନ କରିବା ପାଇଁ ପୋଲିସ ଫୋର୍ସ ପଠାଇବା। ରଣପୁର ରାଜାର ଯେତିକି ପୋଲିସ ଫୋର୍ସ ଥିଲା ସେ କମ୍ ଥିଲା ଓ ଅଧିକ ସଂଖ୍ୟାରେ ପୋଲିସ ଫୋର୍ସ ଆସିଲେ ବୌଦ୍ଧରୁ ଆଉ ସିକନ୍ଦରାବାଦରୁ। ସେମାନଙ୍କୁ ଧରିକି ସେମାନେ ହିଡ଼ ରାସ୍ତାରେ, ଗହୀରର ହିଡ଼ ରାସ୍ତାରେ ସେ ଲୁଚି ଲୁଚି ଯାଇକି ପହଞ୍ଚିଗଲେ ସେ ଜାଗା ଉପରେ। ସେଠୁ 13 ଜଣଙ୍କୁ ଗିରଫ କଲେ।
କିନ୍ତୁ ସେଇଟା ପୁରା ଶାନ୍ତିପୂର୍ଣ୍ଣ ଥିଲା।
ହଁ, ଶାନ୍ତିପୂର୍ଣ୍ଣ ଥିଲା। ମୁଁ କହିଦେଉଛି, ଆଣିଲା ପରେ 3 ତାରିଖ ଦିନ ଗିରଫ ହେଲେ ଏବଂ ସେଇ ସମୟରେ ଅଛନ୍ତି ଆପଣଙ୍କ ବେଜଲ ଗେଟ୍ ନୟାଗଡ଼ରେ ଅଛନ୍ତି। ତେଣୁ ଦେୱାନଙ୍କୁ ଭାବିଲେ ଦେୱାନଙ୍କୁ ଜଣେଇଦେବା ପଲିଟିକାଲ ଏଜେଣ୍ଟକୁ, ସିଏ ଆଙ୍କୁ ଦମନ କରିବେ। ସେ 13 ଜଣଙ୍କୁ ଗିରଫ କରାଗଲା। ଇଏ 3 ତାରିଖ ଘଟଣା। ଆଉ ସନ୍ଧ୍ୟା ସୁଦ୍ଧା ଜଣେଇ ଦିଆଗଲା। 4 ତାରିଖ ଦିନ ବେଜଲ ଗେଟ୍ ନୟାଗଡ଼ରୁ ପୋଲିସ ଫୋର୍ସ ଇଟାମାରି ଶିବିରରୁ ପୋଲିସ ଫୋର୍ସ ଆଣି ସୁନାଖେଳା ରାସ୍ତା ଦେଇକରି ସେ ରଣପୁରରେ ପହଞ୍ଚିଲେ। ଲୋଧଚୁଆଠାରେ ଆଉ ତାଙ୍କୁ ଜଗା ହେଲା, ସବୁ ବଡ଼ ବଡ଼ କାଠ ଖଣ୍ଡି ଗଛ କାଟିକିରି ପକେଇଦେଲେ। ସେ ତା ଭିତରେ ରଣପୁର ଆସିଲେ। ରଣପୁର ଆସିବା ଭିତରେ ସେତେବେଳେ ଦେୱାନ କଥାବାର୍ତ୍ତା କରୁଛନ୍ତି ପ୍ରଜାମଣ୍ଡଳ ନେତାମାନଙ୍କ ସହିତ, ମାନେ ରଘୁନାଥ ମହାନ୍ତି, ଦିବାକର ପରିଡ଼ା ବଗେରା ଯେଉଁମାନେ ନେତା ଥିଲେ ତାଙ୍କ ସହିତ ଆଲୋଚନା କରୁଛନ୍ତି, 38ଟା ଦାବି କ'ଣ କ'ଣ ଅଛି, ଆମେ କ'ଣ କରିପାରିବୁ ସେ ରାଜବାଟୀ ଭିତରେ। କିନ୍ତୁ ବେଜଲଗେଟ୍ ଆସିଲେ, ସେ ଆସିକିରି ମାନେ ରଜାଙ୍କୁ ଦେଖା କରିଦେଲେ ବା ପଚାରିଲେ ଏଠି କ'ଣ ହେଉଛି, ଏଠି ଆଲୋଚନା ହେଉଛି। ତାପରେ ଦେଖିଲେ, ଅନେଇଲେ ଯେ ଦାଣ୍ଡରେ, ରଣପୁର ବଡ଼ଦାଣ୍ଡରେ ଯେ ଗୋଟେ ଶଗଡ଼ରେ ଲୋକ ଯାଉଛନ୍ତି ଏବଂ ଲୋକ ପାଟି କରୁଛନ୍ତି। ପଚାରିଲେ କ'ଣ, ତାଙ୍କର ଦୋଭାଷୀ ଅଛି ଯିଏ ଟ୍ରାନ୍ସଲେଟ୍ କରିବ। ସେ କହିଲେ ଯେ ଲୋକ କହୁଛନ୍ତି ପଲ୍ଟିନା ସାହେବ ଆମ ଭାଇକି ମାରିଦେଲା, ପଲିଟିକାଲ ଏଜେଣ୍ଟ। ତେଣୁ କହିଲେ ମୁଁ ତ କାହାକୁ ମାରିନି। ତେଣୁ ରଜା ସାହେବ ଏଠୁ ନିଜେ ଆସିଲା, ରାଜବାଡ଼ି ଛାଡ଼ିକିରି ସେ ଦାଣ୍ଡକୁ ଆସିଲା ଶଗଡ଼ ଦେଖିବା ପାଇଁ। କିନ୍ତୁ ଶଗଡ଼ କ୍ରମଶଃ କ୍ରମଶଃ ଚାଲି ଯାଉଥାଏ। ସେ ଭଣ୍ଡାରୀ ସାହି ଛକ, ସେଠି ବିମ୍ବା ପରିହାରୀ ଘର ଅଛି। ସେଠି ସେ ପହଞ୍ଚିଲା ବେଳକୁ ସେ ଠେଲା ପେଲା ଭିତରେ ସେ ସାହେବ ଯିଏ ସେତେବେଳକୁ ସେ ମାନେ ବ୍ୟସ୍ତ ହେଇଗଲାଣି ଏବଂ ସେ ସମ୍ଭାଳି ପାରିଲାନି। ପିସ୍ତଲ କାଢ଼ିଲା, ପିସ୍ତଲ କାଢ଼ିକିରି ସେ ଗୋଟେ ଗୁଳି ମାରିଦେଲା। ଯେତେବେଳେ ଗୁଳି ମାରିଲା, ଅର୍ଜୁନ ରାଉତ ନାମକ ଜଣେ ବ୍ୟକ୍ତି ମରୁଝୋଲିଆର, ସେ ଆଙ୍କୁ ଧରି ପକେଇଥିଲା, ଆଙ୍କୁ ଜଗିବାକୁ ଚାହୁଁଥିଲା। ତା ଛାତିରେ ସେ ଗୁଳି ଚାଲିଗଲା। ପିଚ୍ ପିଚ୍ ରକ୍ତସ୍ରାବରେ ସେ ଟଳି ପଡ଼ିଲା, ଅର୍ଜୁନ ଚାଲିଗଲା। ପୁଣି ଆଉ ଗୋଟେ ଗୁଳି ମାରିଲା ବେଳକୁ ସେ ନାଥ ଭୋଳ ବୋଲି କାଞ୍ଚନପୁର ଗାଁର ଜଣେ ବ୍ୟକ୍ତି ତାର କାନ ମୁଣ୍ଡା ଦେଇକି ସେ ଗୁଳି ଚାଲିଗଲା। ୟା ଭିତରେ ଲୋକମାନେ ଧରି ପକେଇଲେ।
ଉତ୍ତ୍ୟକ୍ତ ହୋଇଗଲେ,
ବେଜଲ ଗେଟକୁ ଲୋକମାନେ ହାତରେ, ଜଣେ ହାତରେ ଛୋଟ ଲାଠି ଥିଲା, ମାରିଲା। ଏବଂ କିଏ କେମିତି ମାରିଛନ୍ତି ତାର ହିସାବ ଅଛି। ପ୍ରକୃତ ଲୋକ ଯାହା କହୁଛନ୍ତି, ଜନମତ ଯାହା କହୁଛି, ସେ ଲୋକ ତାକୁ ଅନ୍ୟ ଲୋକ ମାରିଛନ୍ତି। କିନ୍ତୁ ରଘୁ ଦିବାକର ମାନେ ଥିଲେ ପ୍ୟାଲେସ୍ ଭିତରେ, ସେ ଆଲୋଚନା କରୁଥିଲେ, ରାଜାଙ୍କ ସହିତ ଆଲୋଚନା କରୁଥିଲେ, ଦେବାଙ୍କ ସହିତ ଆଲୋଚନା କରୁଥିଲେ। ସେ ଜାଗାକୁ ଆସିନାହାନ୍ତି। ସେ ହିଂସ୍ର ନଥିଲେ, କିନ୍ତୁ ଅହିଂସାରେ ସେ ବ୍ରତୀ ଥିଲେ। କିନ୍ତୁ ଘଟଣାକ୍ରମରେ ବର୍ତ୍ତମାନ ବେଜଲଗେଟ ପ୍ରଜାମାନଙ୍କର ଠେଙ୍ଗା ମାଡ଼ରେ ନିହତ ହେଲେ। ତେବେ ଠେଙ୍ଗା ନେଇକି ସବୁ ଯାଇଥିଲେ ତା ବି ନୁହଁ, ଲୋକମାନେ ସବୁ ଥିଲେ ସେମିତିକା। ଜଣେ କି ଗୋଟେ ଲାଠି ଧରିଥିଲା ଜଣେ ଲୋକ, ସେ ବାଡ଼େଇଛନ୍ତି। ତାପରେ ଯେଉଁ ରୁଅ ବାଉଁଶ ସବୁ ଚାଳ ଉପରେ ଥାଏ, ସେ ତାକୁ କାଢ଼ିକିରି ଲୋକ ତାକୁ ବାଡ଼େଇ ନୃଶଂସ ଭାବରେ ହତ୍ୟା କଲେ। ନୃଶଂସ ଭାବରେ ଯେଉଁ ହତ୍ୟା କଲେ, ସେ ବହୁତ ଇଞ୍ଜୁର୍ଡ ହେଇଥିଲା ବେଜଲ ଗେଟ୍। ତାକୁ ଲୋକ କହୁଛନ୍ତି ଯେ ବେଜଲ ଗେଟେଡ୍, ବେଜଲ ଗେଟ୍ ସ୍ୱତନ୍ତ୍ର ଶବ୍ଦ, ସେଇଟା ହେଉଛି ରଣପୁରବାସୀର ଅବଦାନ। କାରଣ ବେଜଲ ଗେଟ୍ ଏଭଳି ଭାବରେ ହତ୍ୟା ହେଲା ନୃଶଂସ ଭାବରେ, ତାକୁ କୁହାଗଲା ବେଜଲ ଗେଟେଡ୍। ତେଣୁ ଇଂରାଜୀ ଡିକ୍ସନାରୀରେ ଏ ସ୍ୱତନ୍ତ୍ର ଭାବରେ ଶବ୍ଦଟି ମଧ୍ୟ ସ୍ଥାନ ପାଇଲା। ସାହେବ ପକେଟରେ ବହୁତ ଟଙ୍କା ବି ଥିଲା, ଲୋକମାନେ କି ଲୁଟ୍ କରିନାହାନ୍ତି, ମାରିଛନ୍ତି। ଏବଂ ତାକୁ ସାଙ୍ଗରେ ଜଗିକିରି ଯିଏ ଯାଇଥିଲା ସିଏ ହେଉଛି ବଡ଼ିଗାର୍ଡ଼ ବେଜଲ ଗେଟ୍ର, ସିଏ ଦେଶୀୟ ବଡ଼ିଗାର୍ଡ଼, ତା ନାଁ ହେଉଛି ନୁର ମହମ୍ମଦ। ସେ ନୟାଗଡ଼ରୁ ଆସିଥିଲା। ସିଏ ମାଡ଼ରେ ଏତେ ସେ ବି ବେହୋସ ହେଇଗଲା, ସେ ଆଉ ସମ୍ଭାଳି ପାରିଲାନି, ସେ ବି ବେହୋସ ହେଇଗଲା। ଯେତେବେଳେ ହରେକୃଷ୍ଣ ମହତାବ ଆସିଲେ, ସେତେବେଳେ ସମୟରେ ହରେକୃଷ୍ଣ ମହତାବଙ୍କୁ ଖବର ଦେବା ପାଇଁ ସଭାପତି ବନମାଳୀ ରାମ କଟକ ଆସିଥିଲେ। ଗୋଟେ ଗାଡ଼ି ଭଡ଼ା କରି ତାକୁ ନେଇକରି ଖୋର୍ଦ୍ଧାରେ ପହଞ୍ଚିଲେ। ଗାଡ଼ି ଖରାପ ଥିଲା। ସେ ତାପରେ ଚାନ୍ଦପୁରରେ ପହଞ୍ଚିଲେ। ଚାନ୍ଦପୁର ଫାଣ୍ଡିରୁ ଫୋନ୍ କଲେ ଯେ ରାଜା ସାହେବ, ବର୍ତ୍ତମାନ ମୁଁ ଯାଉଛି। ଆଉ ରାଜା ସାହେବ କହିଲେ, ମହତାବ କହୁଛନ୍ତି ଆପଣ ଶୀଘ୍ର ଆସନ୍ତୁ, ମୁଁ ବିପଦରେ ପଡ଼ିଯାଇଛି, ଆପଣ ଶୀଘ୍ର ଆସନ୍ତୁ। ତେଣୁ ମହତାବ ଯାଇଥିଲେ, ଦେଖିଲେ ଯେ ସାହେବ ମରିଯାଇଛି ଏବଂ ସେଇ ଯେଉଁ ସୁବେଦାର ବେହୋସ ହୋଇ ପଡ଼ିଛି, ତାକୁ ଉଠେଇ ନେଇ ଗୋଟେ ଡାକ୍ତର ରଖିଲେ। ତେବେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ମାନେ ହିଂସା ଅବଲମ୍ବନ କରିବା ପାଇଁ ଲକ୍ଷ୍ୟ ଥିଲା କି, କିନ୍ତୁ ହିଂସା ଅବଲମ୍ବନ କରିବା ଲକ୍ଷ୍ୟ ନଥିଲା।
ନାଇଁ, ଆମେ ଯେମିତିକି ଆମେ ଯଦି ଭାରତର ସ୍ୱାଧୀନତା ବିଷୟରେ ସମ୍ପର୍କରେ ଆମେ ଆଲୋଚନା କରିବା, ତ ଗୋଟିଏ ଜଣେ ଥିଲେ ଚରମପନ୍ଥୀ, ଆଉ ଜଣେ ଥିଲେ ନରମପନ୍ଥୀ। ନରମପନ୍ଥୀ ମାନେ ଅହିଂସା ପଥରେ ଥିଲେ ଏବଂ ଚରମପନ୍ଥୀ ମାନେ ହିଂସାତ୍ମକ ପଥରେ ଥିଲେ। କିନ୍ତୁ ସେଇଟାକୁ ହିଂସାତ୍ମକ ବୋଲି କହିପାରିବାନି ଆମେ, ଏଇଥିପାଇଁ କହିପାରିବାନି ଯେ ଦେଶ ପାଇଁ ସେ ଲଢ଼ିଥିଲେ, ଦେଶ ପାଇଁ ତାଙ୍କର ତ୍ୟାଗ ଥିଲା ଏବଂ ବଳିଦାନ ଥିଲା।
ସେ ତ୍ୟାଗ ଆଉ ବଳିଦାନକୁ ନେଇକି ଆମେ ଯଦି ସେଇଟାକୁ କହିବା କି ଯେ ଯେଟା ହିଂସାତ୍ମକ ପନ୍ଥା ସେ ଅନୁସରଣ କଲେ, ସେଇଟା ବି ଠିକ୍ ନୁହେଁ।
ନାଇଁ।
ଯଦି ଆମେ ଦେଶପ୍ରେମୀ ହିସାବରେ କହିବା। ତ ଆଉ ଗୋଟେ କଥା ଏଇ ମନରେ ଆସେ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂ, ତାଙ୍କୁ ଆଉ ଗୋଟେ କଥା ବି ପଚାରିବା। ଏଇ ଯେଉଁ ଗଡ଼ଜାତ ଆନ୍ଦୋଳନ, ଏଇ ଗଡ଼ଜାତ ଆନ୍ଦୋଳନରେ ଯେଉଁ କହିଲେ, ଯେଉଁ ବ୍ରିଟିଶମାନଙ୍କର ଯେଉଁ କର ସବୁ ବସେଇଥିଲେ, ବିଭିନ୍ନ ରାଜାମାନେ ଯେଉଁ ପ୍ରଜାମାନଙ୍କୁ କର ଦେବା ପାଇଁ ଯେଉଁ କହୁଥିଲେ ଯେ ଆପଣ ଆମକୁ ଏତିକି, ତମମାନେ ସବୁ ଏତିକି କର ଦିଅ, କର ଦେଲେ ରାଜସ୍ୱ ବଢ଼ିବ। ରାଜସ୍ୱ କ'ଣ ବଢ଼ିବ? ବ୍ରିଟିଶ ଶାସନର ରାଜସ୍ୱ ବଢ଼ିବ। ସେଇ ଯେଉଁ ଲୋକମାନଙ୍କ ଉପରେ ଯେଉଁ ଜୁଲୁମ ହେଉଥିଲା, ସେ ଜୁଲୁମ ବିପକ୍ଷରେ ଏହି ଯେଉଁ ଆନ୍ଦୋଳନରେ ଏଇ ଯେଉଁ ବେଜେଲ ଗେଟ୍ ଯେଉଁ ଚାଲିଗଲେ, ମରିଗଲା ପରେ ତାଙ୍କର ଯେଉଁ ନିହତ ହେଲେ, ତ ସେଇ ତାପରେ କ'ଣ ଘଟିଲା ସବୁ ଗଡ଼ଜାତରେ?
ଆମର 26ଟି ଗଡ଼ଜାତ। ଗଡ଼ଜାତ ଭିତରୁ କେତେକ ଗଡ଼ଜାତରେ ଆନ୍ଦୋଳନ ବ୍ୟାପକ ହୋଇଥିଲା। ତା ଭିତରେ ନୀଳଗିରି, ଢେଙ୍କାନାଳ, ତାଳଚେର, ରଣପୁର। ଆଉ 10-12ଟି ଗଡ଼ଜାତରେ ଆନ୍ଦୋଳନ ମଧ୍ୟ ମଧ୍ୟମ ଧରଣ ଥିଲା।
ଛୋଟ ଗଡ଼ଜାତ ବି ଥିଲେ।
ଛୋଟ ହଁ, ଆନ୍ଦୋଳନ ସବୁ ଗଡ଼ଜାତରେ ଆରମ୍ଭ ହେଇଥିଲା। କିନ୍ତୁ ରଣପୁର ଗଡ଼ଜାତରେ ଆମେ ଯଦି କହୁଛେ, ଆପଣ କହିଲେ ଯେ ପ୍ରଥମେ ହିଂସା କରୁନଥିଲେ, କିନ୍ତୁ ହିଂସା ପ୍ରକୃତ ସେ ଜାଗା ଉପରେ, ସ୍ପଟ ଉପରେ ସେ ବେଜରଟ ମାରି ନାହାନ୍ତି, କିନ୍ତୁ ହିଂସା ଭଳି ଆହ୍ୱାନ ଦେଇଛନ୍ତି ଦିବାକର। ଗୋଟେ କବିତା ଲେଖିଥିଲେ ଯେ ଅନ୍ଧାରୀ ଆଇନ ପୋଲିସ ଜୁଲୁମ, ଦୁଃଖୀ ଜନତାର ନିର୍ଯାତନା, ରଣପୁରେ ଦିଅ ରଣ ହୁଙ୍କାର, ମଇନାକେ ଉଡୁ ମୁକ୍ତିବାନା, ଦିଆନ ଦାରୋଗା ହାକିମ ହକରା, ପଙ୍ଗୁ ରାଜାର ଅନ୍ଧ ବିଚାର, ଉଠାଓରେ ବେଠି ମାଗଣ ରସଦ, ଦେଇ ଗଛେ ମାଛେ ଅଧିକାର, ବକ୍ଷକୁ ବିଦାରି ରୁଧିର ଢାଳିବୁ ଅନ୍ୟାୟ ଶାସନ ପ୍ରତିରୋଧେ, ଅତ୍ୟାଚାରୀର ଦମ୍ଭ ଭାଙ୍ଗିବୁ ଏକତାର ଅସ୍ତ୍ର ତୋଳି ସାଥେ, ଗରଜି ଉଠରେ ବରଜି ଆଳସ୍ୟ କମ୍ପୁ ମଲାଗୁଣି ମଣିନାଗ, ଶଙ୍କିତ ଭାବରେ ରାଜ ଦରବାର ସରଜିବା ଆମେ ପ୍ରଜାରାଜ। ଇଏ ତ ହିଂସାର କଥା, ଯଦିଓ ଅହିଂସା ପରେ ସିଏ ନିଜେ ଜାଗା ଉପରେ ନଥିଲେ।
ଏଇଟାକୁ ହିଂସାର କଥା ଯଦି ବା ଆମେ କହୁଛେ, କିନ୍ତୁ ପ୍ରକୃତରେ ଏଇଟା ହିଂସାର କଥା ନୁହେଁ, ଏଇଟା ହଉଛି ଗୋଟେ ବ୍ୟଥାର କଥା।
ବ୍ୟଥାର କଥା ନିଶ୍ଚିତ
ଆଉ ସେ ଯୋଉ ବ୍ୟଥାର କଥାଟି ହଉଛି ଏହା କି ଏଥିରେ ଦର୍ଶାଉଛନ୍ତି ଯେ ଦେଶ ପ୍ରତି ତାଙ୍କର ଗୋଟେ ପ୍ରେମ ରହିଛି। ଦେଶର ପ୍ରେମ ଏଇଥିପାଇଁ ରହିଛି କହିବେ ଯେ ସିଏ ତାଙ୍କର ଯୋଉ ଦେଖୁଛନ୍ତି ଯୋଉମାନେ ସବୁ ସାଧାରଣ ନାଗରିକ, ସାଧାରଣ ଜନତା କିଭଳି ଭାବେ କଷ୍ଟ ପାଉଛନ୍ତି, ଆଉ ସେ କଷ୍ଟଟା ହିଁ ବର୍ଣ୍ଣନା କରିଛନ୍ତି ରଘୁନାଥ ମହାନ୍ତି।
ନିଶ୍ଚୟ ନିଶ୍ଚୟ
ତ ପ୍ରଥମେ ଯଦି ରଘୁନାଥ ମହାନ୍ତି ଆଉ ଦିବାକର ପରିଡ଼ା ଯେତେବେଳେ ସେ ଜାଗାରେ ନଥାଇ ମଧ୍ୟ, ବେଜଲ ଗେଟ୍ ଚାଲିଗଲା ପରେ, ନିହତ ହେଲା ପରେ ସେ ଜାଗାରେ ନଥାଇ ମଧ୍ୟ କିଭଳି ଭାବେ ତାଙ୍କୁ ଦୋଷୀ ସାବ୍ୟସ୍ତ
ଶୁଣନ୍ତୁ, ଏମାନେ ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ବେଜରଗଡ଼ ମଲେ 1939 ଜାନୁଆରୀ 5 ତାରିଖରେ, କିନ୍ତୁ ଏଫଆଇଆର ଦିଆଗଲା ତାର 34 ଦିନ ପରେ। ମାନେ ସେ ଏତେ ଦିନ ମାନେ ବ୍ୟବଧାନରେ 34 ଦିନ ପରେ ତାକୁ ଦିଆହେଇଛି, ଏଫଆଇଆର ଦିଆହେଇଛି ବା ଇତଲା ଦିଆହେଇଛି। ଏଣୁ ଗଢ଼ା ପଡ଼ା କରିକିରି କାହାକୁ କେମିତି ପକେଇ ହେବ ତା କରାହେଇଛି। ଯେଉଁମାନେ ପ୍ରକୃତରେ ମାରିଛନ୍ତି ସେମାନଙ୍କୁ ଧରାଯାଇ ନାହିଁ। ଅନେକ ଲୋକ ଅନେକ କଥା କହନ୍ତି। ସେଥିରେ ନାରାୟଣ ଦାସ ଜଣେ କୁଳାସରର, ସେ ଲୋକ ମାରିଛନ୍ତି ବୋଲି କହିଛନ୍ତି ଲୋକ। ଭୀମା ବାଉରୀ ବୋଲି ଜଣେ ଲୋକ ମାରିଛି ବୋଲି ଲୋକ କହନ୍ତି, ସ୍ଥାନୀୟ ଲୋକ କହନ୍ତି ଭୀମା ବାଉରୀ। ଏବଂ ବାବାଜୀ ଦାସ ସାମୁଗା ସାହି ରଣପୁର ଗଡ଼ର, ସେ ମାରିଛନ୍ତି ଲୋକ କହନ୍ତି।
କିନ୍ତୁ ସେମାନେ ମାରି ସାରିଲା ପରେ ସେମାନେ ଫେରାର
ସେମାନେ ଫେରାର ହେଇଗଲେ। ନାରାୟଣ ଦାସ ଏ ଯେଉଁ 104 ଲୋକ ନାଁରେ ଏଫଆଇଆର ଦିଆହେଇଥିଲା, ତା ଭିତରେ ନାରାୟଣ ଦାସଙ୍କ ନାଁ ଥିଲା, ଭୀମା ବାଉରୀ ନାଁ ଥିଲା, କିନ୍ତୁ ବାବାଜୀ ଦାସ ନାଁ ନଥିଲା। ଏଇ 104 ଭିତରେ 2 ଜଣ ଥିଲେ। ନାରାୟଣ ଦାସ କଥା ଆମେ ଏମିତି ଶୁଣିବା ଯେ ସେ କଳାହାଣ୍ଡି ପଳେଇଗଲେ। ମାନେ କଳାହାଣ୍ଡି ପଳେଇକିରି କେସିଙ୍ଗା ନିକଟ ଗୋଟେ ଗାଁରେ ସେ ରହିଲେ। ସେ ରହିଲା ପରେ ରାତିରେ ଜଣେ ଗଉଁତିଆ, ସେ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ ପଢ଼ୁଥିଲେ, ଇଏ ତାର ପଦ ଧରିଦେଲେ। କହିଲେ ଇଏ ଲୋକଟି କିଏ ସେ ବାହାର ଲୋକ ମୋ ପଦ ଧରିଲା? ଆକୁ ପାଖକୁ ଆସିଲେ, କହିଲେ ତମେ ଏଠି ଠିଆ ହେଇଛି କିଏ ସେ, ତମ ପରିଚୟ କ'ଣ? ଇଏ ତାଙ୍କୁ କହିଲେ ଘରକୁ ଚାଲ ପରିଚୟ ଦେବି। ଘରକୁ ଗଲା ପରେ ପରିଚୟ ଦେଲେ, କହିଲେ ଏମିତି ଗୋଟେ ମର୍ଡ଼ର କେସ୍ ହେଇଯାଇଛି, ବେଜରଟ ମରିଯାଇଛି, ସେଇ ମୁଁ ଲୁଚିକି ବର୍ତ୍ତମାନ ପଳେଇ ଆସିଛି, ଜୀବନ ବିକଳେ ପଳେଇ ଆସିଛି। ତାଙ୍କୁ ସେ ଆଶ୍ରୟ ଦେଲେ, ତାଙ୍କ ଘରେ 5 7 ବର୍ଷ 8 ବର୍ଷ ରହିଗଲେ। ରହିଗଲା ପରେ ତାପରେ ଦିନେ ତାଙ୍କର ଗୋଟେ ପୁଅଟି ହେଲା। ସେ ଯଦି ପୁଅଟି ହେଲା, ସେ ପୁଅ ଭଲ, ଇଏ ବ୍ରାହ୍ମଣ ଲୋକ ନାରାୟଣ ଦାସ, ଇଏ କହିଲେ ଗୋଟେ କାଗଜ ଆଣ, ମୁଁ ତା ଜାତକ କରିଦେବି। ଜାତକ ଆମେ ଜାଣିଛନ୍ତି। ଗୋଟେ କାଗଜ ଆଣିଲେ, ତାପରେ ଗୋଟେ କହିଲେ ଗୋଟେ ଖବରକାଗଜ ଆଣ, ତାପରେ ପକେଇକି ଲେଖିବା। ତେଣୁ ଖବରକାଗଜ ଦେଲେ। ସେ ଖବରକାଗଜ ଥିଲା ସମାଜ କାଗଜ, ସେତେବେଳେ ସମାଜ କାଗଜ ଥିଲା। ସେ ଖବରକାଗଜ ପଢ଼ିକିରି ଇଏ ଆନନ୍ଦରେ ଡେଇଁଲେ ଖାଲି, କହିଲେ ଆରେ ଦେଶ ସ୍ୱାଧୀନ ହେଇଗଲାଣି। ସେ ଜାଣି ସେପର୍ଯ୍ୟନ୍ତ ଜାଣିନାହାନ୍ତି ଦେଶ ସ୍ୱାଧୀନ ହେଇଛି ବୋଲିକି। ତେଣୁ ସେ ଆନନ୍ଦରେ ଚିତ୍କାର କଲେ, କହିଲେ ଆଜି ଗୋଟେ ଉତ୍ତମ ଖବର ମିଳିଲା ଆଜି, ଆଉ ଏ ପୁଅର ନାଁ ଉତ୍ତମ ରହିବ। ତେଣୁ ସେ ପୁଅର ନାଁ ହେଲା ଉତ୍ତମ କୁମାର ପ୍ରଧାନ। ସେ ଗଉଁତିଆର ପୁଅ। ସେ ଲୋକଟି ତାପରେ ପାଠ ପଢ଼ିଲା, ବିଏ ପଢ଼ିଲା। ବିଏ ପଢ଼ି ସାରିଲା ପରେ ଓଏସ୍ ପାଇଲା, ଚାକିରି କଲା। ସେ କଳାହାଣ୍ଡିର ଲୋକ କଥା ବହିରେ ଲେଖିଛନ୍ତି, ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଉତ୍ତମ କୁମାର ପ୍ରଧାନ।
କଳାହାଣ୍ଡି ଲୋକ କଥା ଲେଖିଛନ୍ତି ଯେ ମୋର ଜୀବନ ବୃତ୍ତାନ୍ତ ଭିତରେ ଏଇ ଲୋକଟି ଆମ ଘରେ ଥିଲେ, ତାଙ୍କ ଘରୁ ସେ 3 ଥର ଯାଇଛନ୍ତି, କୁଳାସର ଗାଁକୁ ସେ 3 ଥର ଯାଇଛନ୍ତି। ଏଠି ଏଇଭଳି ଭାବେ ଅନେକ ଜାଗାରେ ସତ କଥା ମିଛ ହେଇଯାଏ, ମିଛ କଥା ବି ସତ ହେଇଯାଏ। ତେବେ ପ୍ରକୃତ ମାରିବା ଲୋକ ଧରା ପଡ଼ିନାହାନ୍ତି, ଖସି ଯାଇଛନ୍ତି। ଯେଉଁମାନେ ପୋଲିସ ଶାସନ ବିରୁଦ୍ଧରେ, ରାଜା ଶାସନ ବିରୁଦ୍ଧରେ ହୁଙ୍କାର ଦେଉଥିଲେ, ରଣହୁଙ୍କାର ଦେଉଥିଲେ, ସେଇମାନଙ୍କୁ ହିଁ ମାନେ ଗଢ଼ା ପିଢ଼ା କରି ସାକ୍ଷୀ ଯୋଗାଡ଼ କରି କିଏ ସାକ୍ଷୀ ଦେବ, ସେଇଥିପାଇଁ ତାଙ୍କ ନାଁରେ କେସ୍ ଦିଆହେଇଥିଲା ଏବଂ ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କୁ ଜେଲ ଦଣ୍ଡ ଦିଆଗଲା, ଫାଶୀ ଦିଆଗଲା। ଏସବୁ ଘଟଣା ଘଟିଛି। 104 ଲୋକ, ସେଥିରୁ 3 ଜଣ ଫାଶୀ ଅର୍ଡର ପାଇଲେ।
କିନ୍ତୁ ଯେବେ ଫାଶୀ ଅର୍ଡରଟା ଦିଆଗଲା, ସେ ସମୟରେ ପରିବାରର କ'ଣ ଥିଲା? ସେ ସମୟରେ ପରିବାରର କିଭଳି ଭାବେ ମାନସିକତା ଥିଲା? ସାଧାରଣ ଜନତାଙ୍କର କିଭଳି ଭାବେ ମାନସିକତା?
ସେତେବେଳେ ଭାରି ସାଂଘାତିକ ଅବସ୍ଥା ଥିଲା। ପରିବାର କହିଲେ ସେ ଲୋକଙ୍କର ଜମି ବାଡ଼ି ବିକ୍ରି ହେଇଛି। ଦିବାକର ପରିଡ଼ାଙ୍କର ଜମି 6 ବାଡ଼ି ଜମି, ହେତୁ ପ୍ରାୟ 3 ବାଡ଼ି ଜମି ବିକ୍ରି ହେଇଯାଇଛି।
କ'ଣ ପାଇଁ ବିକ୍ରି କଲେ?
ବିକ୍ରି ହେଲେ କେସ୍ ଲଢ଼ିବା ପାଇଁ। ସେ କେସ୍ ଲଢ଼ିବା ପାଇଁ ଯେଉଁ ଓକିଲମାନଙ୍କୁ ଦିଆଗଲା, ଆଉ ଗଦାଧର ଜେନା, ଦୀନବନ୍ଧୁ ସାହୁ, ମହମ୍ମଦ ହନିଫ, ଆଉ ଏମାନେ ସବୁ ଓକିଲ, 5 ଜଣ ଖଣ୍ଡେ ଓକିଲ ଆଙ୍କର, ତାଙ୍କର ବାଲୁଙ୍କେଶ୍ୱର ଆଚାର୍ଯ୍ୟ ତାଙ୍କର ଓକିଲ ଥିଲେ ସବୁ। ତେଣୁ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ ସେ ଓକିଲ ଥିଲେ। ତେଣୁ ସରକାରୀ ଓକିଲ, ଆଙ୍କ ଓକିଲ, ସେ ପଇସା ଦେବାକୁ ପଡ଼େ। ଲୋକଙ୍କୁ ସଂଗ୍ରହ କଲା ପ୍ରାଣଦା ପଟ୍ଟନାୟକ ଖୋର୍ଦ୍ଧାର, ସେ ଦାୟିତ୍ୱ ନେଇଥିଲେ। ସେ ଗୋଟେ ଡିଫେନ୍ସ କମିଟି କରି ଲୋକଙ୍କଠୁ କିଛି ସଂଗ୍ରହ କଲେ। ଆମ ପରିବାର ମଧ୍ୟ କିଛି ଅର୍ଥ ଯାଇଛି। ସେ ଦିଗରେ ତାଙ୍କୁ ଦେଇଛନ୍ତି। ମୋ ବାପା ବି ସାହାଯ୍ୟ କରିଛନ୍ତି, ଦେଇଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମାନେ ଚେଷ୍ଟା କରାଯାଇଛି। କିନ୍ତୁ ଯେ ମାଲିମକଦ୍ଦମା କଥା, ସାକ୍ଷୀମାନେ ମିଛ ସାକ୍ଷୀ ଯୋଡ଼ା ହେଲେ ଏବଂ ସେମାନେ ଯାହା ସାକ୍ଷୀ ଦେଲେ ତାକୁ ଭିତ୍ତି କରିକିରି ତାଙ୍କୁ ଦଣ୍ଡ ଦିଆଗଲା। ସେଥିରେ 3 ଜଣଙ୍କୁ ଫାଶୀ ଦିଆହେଇଛି, 3 ଜଣ ଫାଶୀ ପାଇନାହାନ୍ତି। ରଘୁ ଦିବାକର ଫାଶୀ ପାଇଲେ ଏବଂ ଚିନ୍ତା ନାୟକ ବୋଲି ଜଣେ ଲୋକ, ସେ ପ୍ରିଭ୍ୟୁ କୋର୍ଟରେ କେସ୍ କଲେ ଯେ ବୟସ୍କ ଲୋକ, ସେ ପ୍ରିଭ୍ୟୁ କୋର୍ଟରେ ତାଙ୍କୁ ଖଲାସ କରିଦିଆଗଲା। ବୟସ୍କ ଲୋକ ହେତୁ ସେ ଖଲାସ ପାଇଗଲେ ଏବଂ ରଘୁ ଦିବାକର ଫାଶୀ ପାଇଲେ। 8 ଜଣ ଆଜୀବନ କାରାଦଣ୍ଡ ପାଇଲେ। ବାକି ଅନ୍ୟ ସମସ୍ତଙ୍କୁ 4 ବର୍ଷ, 5 ବର୍ଷ, 7 ବର୍ଷ ଏମିତି ଦଣ୍ଡ ସବୁ ଦିଆଗଲା। ଏଇଭଳି ଭାବରେ ଦଣ୍ଡ ବିଧାନ କରାଯାଇଥିଲା।
ଆପଣ ଦିବାକର ପରିଡ଼ାଙ୍କର ଯେହେତୁ ପୁତୁରା, ତାଙ୍କର ପିଲାମାନେ କେହି ଥିଲେ? ତାଙ୍କ ପୁଅ କି ଝିଅ ତାଙ୍କର କେହି ଥିଲେ?
ତାଙ୍କର ସମ୍ପର୍କ ପୁତୁରା। ସମ୍ପର୍କ ପୁତୁରା ଏବଂ ତାଙ୍କର ସେ ତ ବାହା ହେଇନଥିଲେ। ରଘୁନାଥ ମହାନ୍ତି, ଦିବାକର ପରିଡ଼ା ବାହା ବାହା ହେଇନଥିଲେ।
ହେଇନଥିଲେ।
ଉଭୟ ସାଙ୍ଗ, ଉଭୟ ସାଙ୍ଗ। ଗଡ଼ମାଣିକ ସ୍କୁଲରେ ସେମାନେ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ପଢ଼ିଲେ। ରଣପୁରରୁ ମାଇନର ପଢ଼ିଲେ। ହାଇସ୍କୁଲ ଥିଲା ଖୋର୍ଦ୍ଧାରେ। ଖୋର୍ଦ୍ଧା ହାଇସ୍କୁଲ ନଥିଲା, ଖୋର୍ଦ୍ଧା ହାଇ ଇଂଲିଶ ବିଜେପି ହାଇସ୍କୁଲ ନା ପରବର୍ତ୍ତୀ ସମୟରେ ବଦଳିଛି। ଏବଂ ସେମାନେ ପାଠ ପଢ଼ିକିରି ରଘୁନାଥ ମହାନ୍ତି ସେ ଲେଖକ ଜଣେ, ସେ 7 ଖଣ୍ଡ ବହି ଲେଖିଛନ୍ତି। ରଘୁନାଥ ମହାନ୍ତି 7 ଖଣ୍ଡ ବହି ଭିତରେ ଗୋଟିଏ ବହିରେ ସେ ଲେଖିଛନ୍ତି ଶବରୀବାଳା ବହି। ସେଥିରେ ସେ ଲେଖିଛନ୍ତି, ରାଜାଙ୍କୁ ସେ ସମ୍ବୋଧନ କରିଛନ୍ତି, ରାଜାଙ୍କ ବିରୁଦ୍ଧରେ ଯାଇନାହାନ୍ତି, କିନ୍ତୁ ରାଜାଙ୍କୁ ଯେଉଁ ସମ୍ବୋଧନ କରିଛନ୍ତି ମାନେ ଉତ୍ସର୍ଗ ପତ୍ର, ମାନନୀୟ ଶ୍ରୀମାନ ରାଜାଧିରାଜ ବୀରବର କୃଷ୍ଣେନ୍ଦ୍ର ସିଂହଦେବ ବୀରବର ବଜ୍ରଧର ନରେନ୍ଦ୍ର ମହାପାତ୍ରଙ୍କ କରକମଳରେ ଦେଇଛନ୍ତି। କିନ୍ତୁ ଭିତରେ ସେ ଲେଖିଛନ୍ତି ଯେ ଆପଣ ହେଉଛନ୍ତି ଜଣେ ମାନେ ଏକାଙ୍ଗ ଚକ୍ରବର୍ତ୍ତୀ। ସେତେବେଳେ ରଘୁନାଥ ମହାନ୍ତିଙ୍କର ବାପା ନଟବର ମହାନ୍ତି ଯେ ଶିକ୍ଷକ ଥିଲେ, ତାଙ୍କ ବିରୁଦ୍ଧରେ 2 ଜଣ ଲୋକ ଥିଲେ ବ୍ରଜରାଜପୁରର। ସେ 2 ଜଣ ଲୋକ ଥିଲେ ମାନେ ରାଜକର୍ମଚାରୀ। ସିଏ କହିଲେ, ଦେଖନ୍ତୁ ଆଜ୍ଞା, ଆଙ୍କର ବିରୋଧ ଥିଲା ନଟବର ମହାନ୍ତିଙ୍କ, ସେ ବିରୋଧୀ। ତେଣୁ ସେ କ'ଣ କହିଲେ, ଆଜ୍ଞା ଏକାଙ୍ଗ ଚକ୍ରବର୍ତ୍ତୀ ଲେଖା ହେଇଛି କାହିଁକି ନା ଆପଣଙ୍କର ଗୋଟେ ଅଙ୍ଗ ଚଳୁନି, ଏଣୁ ଏଇ ଲୋକଟି ଆପଣଙ୍କ ଭଲ ପ୍ରଶସ୍ତି ଗାନ କରିନି, ଆପଣଙ୍କ ବିରୁଦ୍ଧରେ ଲେଖିଛି।
ବିରୁଦ୍ଧରେ ଲେଖିଛି।
ଏ କଥା କହିବ ରାଜା କହିଲେ, ହଁ, ମୋର ଗୋଟେ ପ୍ରଜାଟେ ଲେଖିଛି, ମୋତେ ଏଭଳି ତାତ୍ସଲ୍ୟ କରୁଛି, ତାକୁ ରାଜ୍ୟରୁ ତଡ଼ି ଦିଅ। ଏଣୁ ତାକୁ ଦିଆହେଲା exodus order, EXODUS, exodus, ତା ଅର୍ଥ ରାଜ୍ୟ ପାର ବା କିଲା ପାର, ସେ ଆଉ ରାଜ୍ୟ ରହିପାରିବନି। ଏଣୁ ରଘୁନାଥ ମହାନ୍ତି ବାଧ୍ୟ ହେଇକରି ବାହାରେ ବୁଲିଲେ। ସେ ସେଠୁ କଟକ ପ୍ରେସ୍ କେତେ ଦିନ ଗଲେ। ତାପରେ ଫକୀର ତ୍ରିପାଠୀ ପୁରୀର ସମାଜ କାଗଜ ଥାଏ, ତାଙ୍କ ପାଖରେ ରହିକିରି ଆଉ ତାଙ୍କ ଆଶ୍ରୟରେ ସେଠି ସେ ଜୀବିକା ନିର୍ବାହ କଲେ। ରଣପୁର ଭଲ ମନ୍ଦ ସମ୍ବାଦ ସେଥିରେ ସେ ଛାଡ଼ୁଥିଲେ। ଏବଂ ଦିବାକର ପରିଡ଼ାଙ୍କର ସେ ଆସିଷ୍ଟାଣ୍ଟ ମ୍ୟାନେଜର ନରେନ୍ଦ୍ର ପ୍ରିଣ୍ଟିଂ ପ୍ରେସରେ ଥିଲେ ରଣପୁର। ସେଠି ସେ ଦେଖିଲେ ଗୋଟେ ଦିନ ଗୋଟେ ବେଠିରେ ଲୋକମାନଙ୍କୁ ପୋଲିସ ନିସ୍ତୁକ ବାଡ଼ଉଛି। ସେ କହିଲେ, ମୋର ଚାକିରି ଦରକାର ନାହିଁ, ଏ ଶାସନକୁ ହଟେଇବା ଦରକାର। ଏଇ ପ୍ରକାର ସଂକଳ୍ପ ନେଇକରି ସେ ପୁରାପୁରି ବିଦ୍ରୋହରେ ମାତିଲେ। ତେଣୁ ଦିବାକର ପରିଡ଼ା ସଂଗଠନ କଲେ ଭିତରେ ଭିତରେ, ଗାଁ ଗହଳି ଭିତରେ ଲୋକଙ୍କୁ ମତେଇକିରି ଏ ଦାୟିତ୍ୱ ତାଙ୍କର ରହିଲା ଏବଂ ସମାଜ କାଗଜରେ ତାକୁ ବାହାର କରିବା ଦାୟିତ୍ୱ ରଘୁନାଥ ମହାନ୍ତିଙ୍କର ରହିଲା। ଏ ଦୁଇ ଯାକ ଅନବରତ ଚାଲିଲେ, ଏ ଆନ୍ଦୋଳନ ପିଛା ଚାଲିଲେ। ଏବଂ ଦିବାକର ପରିଡ଼ାଙ୍କର ଭଉଣୀ ଯେ ଦିବାକର ପରିଡ଼ା ଖୋଜିବାକୁ ଗଲେ ଯେ ପୋଲିସ, ତାଙ୍କ ଘରେ ତାଙ୍କର ଭଉଣୀ ମାନେ ଇନ୍ଦୁମତୀ ପରିଡ଼ା ସିଏ ଥାଏ, 12 ବର୍ଷର ଝିଅଟେ। ତାକୁ ପଚାରିଲେ, ପୋଲିସ ଗିରଫ କରିବାକୁ ଆସିଛନ୍ତି, କହିଲେ କି ଦିବାକର କୁଆଗଲା ପଚାରିଲେ। ପଚାରିଲା ବେଳକୁ ସିଏ ସାଙ୍ଗେ ସେ ଘରେ ନାହାନ୍ତି, ଭାଇ ଘରେ ନାହାନ୍ତି। ନା, ଆମେ ଘରେ ଦେଖିବୁ। ନା, ତମେ କ'ଣ ଦେଖିବ? ପାଟି କଲେ, ତମେ କ'ଣ ଦେଖିବ? ଆମ ଘରେ ଭାଇ ନାହାନ୍ତି କହୁଛି। ଯଦି ଏଇଟା ଆସିବ, ଏଇ କଟୁରେ ମାନେ ଇଏ କରୁଥିଲେ, କଟୁରୀ କହୁଛି ଆପଣଙ୍କର ପନିକିରେ କ'ଣ କାଟୁଥିଲେ, ହେଲେ ପନିକିରେ ସବୁ ଟିକ ଟିକ ହାଣିଦେବି। କହିଲା ଯେ 12 ବର୍ଷ ପିଲାଟେ, ଇଏ ତ ପାଟି କରି ପାଟି କରୁଛି, ପନିକିରେ କାଟି, ପନିକିରେ ତ ମୁଁ କାଟିଦେବି, ତେବେ ଦିବାକର ନଥିବ, ଚାଲ ପଳେଇ ଫେରିଯିବା। ମାନେ ଏ ଭଳିଆ ଗୋଟେ ଦୁଃସାହସିକ କାର୍ଯ୍ୟ। ମୁଁ ତାଙ୍କୁ ଅନେକ ସମୟ ପଚାରିଛି, ସେଇ ଆମର ପିଇସି ହେବେ, ମୁଁ ତାଙ୍କୁ ପଚାରିଛି, ମୁଁ କହିଲି କି କ'ଣ ହେବ? ସେ କହିଲେ କି ଏଇଭଳି ଭାବରେ ମୁଁ କହିଦେଲି, ସେ ଡରିଗଲେ, ପୋଲିସ ବାଲା ପଳେଇଗଲେ। ତେଣୁ କିଭଳି ସାହସିକ କାର୍ଯ୍ୟକ୍ରମ
ସାହସ ଥିଲା। ସାହସ ଥିଲା, ଦେଶ ପ୍ରେମ ବି ଥିଲା, ତ୍ୟାଗ ବି ଥିଲା ଆଉ ବଳିଦାନ ବି ଥିଲା।
ସାହସ ଥିଲା, ନିଶ୍ଚିତ ଭାବରେ ହଁ,
ସେଥିପାଇଁ ବୋଧହୁଏ ଆଜି ଯଦି ଆମେ କହିବା ଯେ ରଘୁ ଦିବାକରଙ୍କ ନାଁ ଏମିତି ରହିଥିବ, କେବେ ଅସ୍ତ ହେବନି ତାଙ୍କ ନାଁ, କାହିଁକି ନା ସେ ଦେଶ ପାଇଁ ଯାହା କରିଦେଇ ଯାଇଛନ୍ତି ଆଉ ଆମ ରାଜ୍ୟ ପାଇଁ ଯାହା ବି କରିଛନ୍ତି, ଯେଉଁ ତାଙ୍କର ତ୍ୟାଗ, ତାଙ୍କ ବଳିଦାନ କେବେ ବି କେହି ବି ଆମେ ଭୁଲି ପାରିବାନି।
ନିଶ୍ଚିତ ଭାବରେ।
ବହୁତ ବଢ଼ିଆ କଥା ଆଜି ଆପଣ
ଠିକ ଅଛି। ଗୋଟେ କଥା ଅଛି, କବି ରବି ସିଂ ଲେଖିଛନ୍ତି, ବିପ୍ଳବୀର ପ୍ରାଣଦଣ୍ଡେ ମରେ ନାହିଁ ବିପ୍ଳବର ଯୁଗ, ଯେଉଁ କଥା ଲେଖିଛନ୍ତି ଏବଂ ତାର ଯେଉଁ ସ୍ୱର ଶବ୍ଦ ସଦାବେଳେ ଆମ ଭିତରେ ଆନ୍ଦୋଳିତ ହେବ, ଅନୁରଣିତ ହେବ। ଆମେ ନିଶ୍ଚିତ ଭାବରେ ସେଇ ବିପ୍ଳବର ଧ୍ୱନି ନେଇକରି ବର୍ତ୍ତମାନ ସମାଜରେ ସାମାଜିକ ପରିବର୍ତ୍ତନ ପାଇଁ ଏବଂ ଲୋକମାନଙ୍କର ଭଲ ପାଇଁ କିଭଳି ଭାବରେ କାର୍ଯ୍ୟ କରିହେବ, ସେଥିପାଇଁ ଆମେ ସମସ୍ତେ ରଘୁ ଦିବାକରଙ୍କର ଆଜି ଫାଶୀ ଦିବସରେ ସଂକଳନ ନେବା ଉଚିତ।
ବହୁତ ବଢ଼ିଆ କଥା କହିଲେ, କାରଣ ଠିକ୍ କଥା କହିଛନ୍ତି ଆପଣ। ପ୍ରତ୍ୟେକ ବର୍ଷ ଏପ୍ରିଲ 4 ତାରିଖକୁ ରଘୁ ଦିବାକରଙ୍କର ଶହୀଦ ଦିବସ ଭାବେ ପାଳନ କରାଯାଏ ଆଉ ଏ ଦିନର ଏହା ହିଁ ହେଉଛି ମହତ୍ଵ।
ଓଡ଼ିଶା ସରକାର ପ୍ରତ୍ୟେକ ଯେଉଁ ପାଠ୍ୟକ୍ରମରେ ସିଲାବସ୍ ରହିଛି ବା ପାଠ୍ୟକ୍ରମ ରହିଛି,
ରଘୁ ଦିବାକରଙ୍କର
ଜୀବନୀ
ସ୍ଥାନିତ ରହିବା ଦରକାର, ନିହାତି ଆପଣ ଯେହେତୁ ଜଣେ ଶିକ୍ଷାବିତ୍, ଆପଣ ଯେଉଁ କଥାଟି କହୁଛନ୍ତି ଏଇଟା ସଠିକ୍ କଥାଟି କହୁଛନ୍ତି।
ଏଇଟା ଆମର ଦାବି।
ସରକାରଙ୍କ ତରଫରୁ ଆମର ଅନୁରୋଧ ରହିବ ଏବଂ କିଭଳି ଭାବେ ରଘୁ ଦିବାକରଙ୍କର ଯେଉଁ ଜୀବନୀଟି ଅଛି ସେଇଟା ସ୍ଥାନିତ ହେଉ ପିଲାମାନଙ୍କର ବହିରେ, ପିଲାମାନେ କିଭଳି ଭାବେ ପଢ଼ିପାରିବେ ଏବଂ ପିଲାମାନେ ଜାଣିପାରିବେ ଯେ କିଏ ଥିଲେ ରଘୁ ଦିବାକର, କ'ଣ ଥିଲା ତାଙ୍କର ତ୍ୟାଗ। ବହୁତ ବଢ଼ିଆ, ଆପଣ ଆଜି ଆମ ଷ୍ଟୁଡ଼ିଓକୁ ଆସିଲେ, ଆମ ସହିତ ଅନେକ କଥା ସେୟାର କଲେ, ରଘୁ ଦିବାକରଙ୍କ କଥା କହିଲେ, ଯିଏକି ଆମ ରାଜ୍ୟର ଗର୍ବ, ଆମ ରାଜ୍ୟର ସେ ହେଉଛନ୍ତି ଗୌରବ। ସେ ତାଙ୍କର ସେଇ ବଳିଦାନ, ତାଙ୍କର ସେଇ ତ୍ୟାଗ କେବେ ବି ଏ ଜାତି ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ତେବେ ଆମ ସହିତ ଥିଲେ ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂ, ଯିଏକି ହେଉଛନ୍ତି ଜଣେ ଶିକ୍ଷାବିତ୍ ଏବଂ ଐତିହାସିକ। ତାଙ୍କଠାରୁ ଆମେ ଜାଣିଲେ, ଆଉ ସବୁଠୁ ବଡ଼ ପରିଚୟ ହେଉଛି ସେ ହେଉଛନ୍ତି ଦିବାକର ପରିଡ଼ାଙ୍କର ପୁତୁରା, ଶହୀଦ ଦିବାକର ପରିଡ଼ାଙ୍କର ପୁତୁରା। ଆଉ ସେ ଆଜି ଆମ ସହିତ ବହୁତ କିଛି କଥା କହିଲେ, ଯେମିତିକି କହିଲେ, ତାଙ୍କଠୁ ଆମେ ବହୁତ କିଛି କଥା ଜାଣିଲେ। ତେବେ ଆପଣ ଶୁଣୁଥାନ୍ତୁ 90.4 ସୋଆ ରେଡିଓ। ବର୍ତ୍ତମାନ ମୁଁ ଗୌର ଆପଣମାନଙ୍କଠୁ ନେଉଛି ବିଦାୟ। ଶୁଣୁଥାନ୍ତୁ 90.4 ସୋଆ ରେଡିଓ। ଷ୍ଟେ ଟ୍ୟୁନ୍ଡ। ନମସ୍କାର, ଜୟ ହିନ୍ଦ।